ସୋରୁମରୁ ବାହାରି ସିଧା ଯୁବକ ମୃତ୍ୟୁର କାରଣ ସାଜିଲା ମୋନାଲିସା ଟ୍ରାକ୍ଟର। ସୂଚନା ମୁତାବକ, ବିନା ବିକ୍ରିରେ ରାସ୍ତାରେ ଗଡ଼ୁଥିଲା ସୋନାଲିକା ଟ୍ରାକ୍ଟର। ନଥିଲା ଗାଡ଼ିର ଇନ୍ସୁରାନ୍ସ ଓ ଆରଟିଓ ପ୍ରମାଣପତ୍ର। ଦୁର୍ଘଟଣା କରି ଯୁବକର ଜୀବନ ନେଲା ପରେ ସୋରୁମରେ ପହଞ୍ଚି ପ୍ରମାଣ ନଷ୍ଟ କରିବାକୁ ଚାଲିଥିଲା ବିରାଟ ଷଡ଼ଯନ୍ତ୍ର। ଏହିଭଳି ଏକ ଅଭାବନୀୟ ଘଟଣା ଗତ ମଙ୍ଗଳବାର ଦିନ ସଦର ଥାନା ଅଧୀନସ୍ଥ ଆଙ୍କୁଲା-ପାଣିକୋଇଲି ରାସ୍ତାରେ ଘଟିଥିବା ବେଳେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ରଘୁନାଥପୁରର ମଣି ମାଝୀଙ୍କ ପୁଅ କାଳିଆ ମାଝୀଙ୍କୁ ଏହି ଟ୍ରାକ୍ଟର ଧକ୍କା ଦେଇଥିଲା। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାଜପୁର ସଦର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଏଯାବତ୍ ଅଭିଯୁକ୍ତ ଗିରଫ ହୋଇନଥିବା ଓ ସମ୍ପୃକ୍ତ ସୋରୁମ୍ ମାଲିକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା କହିଛନ୍ତି ଅଭିଯୋଗକାରୀ। ଏବେ ନ୍ୟାୟ ଦାବିରେ ପରିବାର ଲୋକଙ୍କ ସହ ଗ୍ରାମବାସୀ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିବା ସହ ସୋରୁମକୁ ଯାଇ ହଙ୍ଗାମା କରିଛନ୍ତି। ଏବେ ସାଧାରଣରେ ଚର୍ଚ୍ଚା ହେଉଛି, ଗତ 4 ଦିନ ହେଲା ଅଭିଯୋଗ ହେଲା ପରେ ମଧ୍ୟ ଡ୍ରାଇଭର କଳିନ୍ଦ୍ରାବାଦ ଗ୍ରାମର ସୁଦାମ ପଣ୍ଡାଙ୍କ ପୁଅକୁ ଆରେଷ୍ଟ ନ କରିବା ସହ ସୋରୁମ୍ ମାଲିକଙ୍କ ପ୍ରତି କୌଣସି ଆକ୍ସନ ନେଉନି ପୋଲିସ। ରୋଜଗାରିଆ ପୁଅକୁ ହରାଇ କୋହ ସମ୍ଭାଳି ପାରୁନି ମା।
ଭାରତ ଭୂଷଣ ନାଥ ଆଜ୍ଞା। ଘଟିଛି ମୋ ଘର ପାଖରେ ସେ ଗୋଟେ ଭାଇର ଯେ ଗାଡ଼ି, ଗୋଟେ ଟ୍ରାକ୍ଟର ଗାଡ଼ି, ସୋନାଲିକା ଟ୍ରାକ୍ଟର ଗାଡ଼ି, ସେ କାମ କରିବାକୁ ଯାଉଥିଲା। ପାଣିକୋଇଲି ଆସିଥିଲା, କାମ ଥିଲା, ଇଲେକ୍ଟ୍ରିକ୍ କାମ କରେ। ସେ ଫେରୁଥିବା ସମୟରେ ଚାଲି ଚାଲି ଯାଉଥିଲା। ମଙ୍ଗଳପୁର ରାସ୍ତାରେ ଯିବାବେଳେ ଟାଉନକୁ ତାକୁ ଗୋଟେ ଟ୍ରାକ୍ଟର, ସୋନାଲିକା ଟ୍ରାକ୍ଟର ତାକୁ ଗାଡ଼ିକି ଚଢ଼େଇ ଦେଇଥିଲା। ଯେଉଁଟା ଅଛି, ଆମେ ଯାହା ଦେଖିଲୁ, ସେ ନମ୍ବର ଯେଉଁ ଅଛି ସେଇଟା ଟେମ୍ପୋରାରୀ ନମ୍ବର, ଗାଡ଼ିଟି ନମ୍ବର ଅଛି ହେଇନି। ସେ ଚଢ଼େଇକି ଫେରାର ହେଇଗଲା। ତାପରେ ସେଠି ସ୍ପଟ୍ରେ ଲୋକ ମେଡ଼ିକାଲକୁ, ଯାଜପୁର ମେଡ଼ିକାଲକୁ ଇଏ କଲେ। ଆମେ ଯାଇକି ମେଡ଼ିକାଲରେ ଯାଇ ପହଞ୍ଚି ଦେଖିଲେ, ସେ ତ ମରିଯାଇଛି, ସେ ସ୍ପଟ୍ ଡେଥ୍ ହେଇଯାଇଥିଲା। ଆମେ ଯାଇକି ପହଞ୍ଚିକି ଦେଖିଲୁ ସେ ଅଛି ମରିଯାଇଛି। ବହୁତ ମାନେ କନ୍ଦା ବୋବା କଲା ପରେ ବି ସେ ଇଏ କଲୁ। ତାପରେ ସେ ଗାଡ଼ିକି କିଛି ପିଲା ଯାଇକି ସେ ଗାଡ଼ି ପଛରେ ଯାଇକି ଖୋଜିଲେ। ତାପରେ ଆମେ ଯାଇକି ଯାଜପୁର କେତେବେଳେ ଗଲୁ, ଯାଜପୁର ଥାନା କହିଲେ ଏଇଟା ଆମ ଅଣ୍ଡରରେ ଯାଉନି, ଆପଣ ଯାଆନ୍ତୁ ବରୁଆଁ ଥାନା, ବରୁଆଁ ଅଣ୍ଡରରେ ଯାଉଛି ଏଇଟା। ବରୁଆଁକୁ ଗଲୁ, ବରୁଆଁ ଯାଇକି ଏଫଆଇଆର୍ ହେଉଛି ଦେଇକି ଆସିଲୁ। ସେଠି ଲୋକଙ୍କଠୁ ବୁଝିକି ଜାଣିଲୁ, ଯେଉଁ ଗାଡ଼ି ଯିଏ ଚଲାଉଥିଲା, ଗାଡ଼ି ଯିଏ ଆଣିଥିଲା, ତାକୁ ତାଙ୍କ ନାଁ ଅଛି ଲେଖିକି ଏଫଆଇଆର୍ ଦେଇକି ଆସିଥିଲୁ ବରୁଆଁ ଥାନାରେ। ବରୁଆଁ ଥାନାରେ ଦେଇକି ଆସିଲା ପରେ ସେମାନେ ତ କିଛି ଆଉ କିଛି ଆକ୍ସନ୍ ନେଇନାହାନ୍ତି, କିଛି ହେଇନି। ତାପରେ ଆମେ ଏଠି ଆସି ଦେଖିଲୁ ଯେତେବେଳେ ହେଉଛି ଟ୍ରାକ୍ଟରଟି, ଖବର ପାଇଲୁ ଟ୍ରାକ୍ଟରଟି ଏଇ ଯେଉଁ ଷଠିପୁର ସୋନାଲିକା ସୋରୁମ୍ ଯେଉଁଟା ପ୍ରକାଶ ଅଟୋମୋବାଇଲ୍ସ କି ସେଇଟା ପୁଣି ଆସୁଛି ସେଠିକି। ସେଠିକି ଯେତେବେଳେ ଆସିଛି, ଆମେ ଆସିକି ପହଞ୍ଚିଲୁ ପ୍ରକାଶ ଅଟୋମୋବାଇଲ୍ସରେ। ସେଠି ପହଞ୍ଚିଲୁ ଆମେ ବହୁତ 8-10 ପିଲା, 20 ପିଲା ଆସିକି ଏଠି ଦେଖିଲୁ। ଏଠି ଗାଡ଼ି ସବୁ ଷ୍ଟିକର ଫିକର ଖୋଲା ହେଉଥିଲା, ଗାଡ଼ି ଧୁଆଧୁଇ କରିଥିଲା, ବ୍ଲଡ଼ ଫ୍ଲଡ଼ ଲାଗିଥିଲା ଗାଡ଼ିରେ, ସବୁ ଧୁଆଧୁଇ କରିଥିଲେ, ହୁଡ଼ ଫୁଡ଼ ଖୋଲି ଦେଇଥିଲେ, ଷ୍ଟିକର ଚିରି ଦେଉଥିଲେ। ତାକୁ ଆମେ ହେଉଛି ବିରୋଧ କରିଥିଲୁ, ତାଙ୍କୁ ପଚାରିଥିଲୁ। ତାଙ୍କ ଯିଏ ଆସିକି ମାଲିକ ଯିଏ ଆସିକି କହିଲେ, ହେଉଛି କ'ଣ ହେଇଛି ଦେଖିବା ବୁଝିବା, ଆଉ ଆପଣ ହେଉଛି ଯାଆନ୍ତୁ। ଆମେ ସେଠୁ କହିଲୁ ନା, ଆମେ ଗାଡ଼ି ଅଛି, ଗାଡ଼ିଟାକୁ ନେଇକି ଥାନାରେ ଆମେ ଜିମା ଦେବୁ। ତାପରେ ଆମର ପାଣିକୋଇଲି ସାର୍ ସବୁ ଯାଇକି ଆଇଆଇସି ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଗାଡ଼ିଟିକୁ ସେଠୁ ଆଣିକି ତାଙ୍କ ନିଜ ଏଥିରେ ରଖିଲେ। ଆମକୁ କହିଲେ, ଆମେ ବରୁଆଁ ଥାନାରେ ଆପଣଙ୍କୁ ହେଉଛି ଏଟାକୁ ହ୍ୟାଣ୍ଡ ଓଭର କରିବୁ, ଆପଣ ହେଉଛି ଏବେ ହେଉଛି। ଆମେ ସେଠି ରହିଲୁ। ତାପରେ ଆମେ ହେଉଛି ମେଡ଼ିକାଲରେ ଯାଇକି ପୁଣି ପହଞ୍ଚିଲୁ। ମେଡ଼ିକାଲରେ ହେଉଛି ପୋଷ୍ଟମର୍ଟମ୍ ହେଇସାରିଲା ପରେ ତାକୁ ଆମେ ଭାବିଥିଲୁ ହେଉଛି ପୁଣି ଆଣିକି ସେଇ ସୋରୁମ୍ ଆଗରେ କି ଥାନା ଆଗରେ ଆଣିକି ହେଉଛି ପହଞ୍ଚିକି ମାନେ କିଛି ଇଏ କରିବା ପାଇଁ। ଆମର କିଛି ଭାଇମାନେ କହିଲେ, ଛାଡ଼, ଯାହା ହେଲାଣି, ଆମେ କେସ୍ ବାଟରେ ଯାଇଛନ୍ତି, ଆଇନ ବାଟରେ ଯାଇଛନ୍ତି, ଆଇନ ଯାହା ଆମକୁ ଦେବ ଆମେ ତାକୁ ହେଉଛି ଗ୍ରହଣ କରିବା, ଆଇନ ବାଟରେ ଯାଇଛନ୍ତି। ତାପରେ ଆମେ ସେ ଏଇଥିରେ ରହିଥିଲୁ। ତାପରେ 2 ଦିନ ପରେ ଆମେ ଯାଇକି ପହଞ୍ଚିଲୁ ବରୁଆଁ ଥାନାରେ। ବରୁଆଁ ଥାନାରେ ଯେତେବେଳେ ପହଞ୍ଚିଲୁ, ବରୁଆଁ ଥାନାରେ ଯିଏ ଅଛନ୍ତି ରାଉତ ସାର୍ ବୋଲି, ସେ ତାଙ୍କୁ କହିଲୁ, ସାର୍, ଆମକୁ ଯେଉଁ ଆସିଥିଲୁ କ'ଣ ହେଲା, ଆମର ହେଉଛି ପିଲା ଯେଉଁ ଯିଏ ଗାଡ଼ି ମାରିଥିଲା କି ଯେଉଁ ଗାଡ଼ି ହେଉଛି ନାଁ ଦେଇଥିଲୁ ମାଲିକ, ଏସବୁ କ'ଣ କରୁଛନ୍ତି ନା କ'ଣ କାହାକୁ ଧରିଛନ୍ତି ନା କାହାକୁ ଇଏ କରିଛନ୍ତି? ସେ ସେଠୁ କହିଲେ, ନା, ଆମେ ଧରିମୁ, ସେ ଆସିକି ଆପେ ଆପେ ଦେଖା କରିବେ, ନା ସେ ଆସିକି ପହଞ୍ଚିବେ, ତୁମେ ଯାଆନ୍ତୁ, ବ୍ୟସ୍ତ ହୁଅ ନା, ତୁମେ ଯା। ଆମକୁ
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।